ଲାଟିନ୍ ଘରେ ଦୁଇ କୁନି ଛୁଆକୁ ଧରି ଆଶ୍ରୟ ନେଇଛି ମହେଶ୍ୱର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ସରକାର ଗରିବ ଓ ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ହେଲେ ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧିଙ୍କ ଦାୟିତ୍ୱହୀନତା ପାଇଁ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଆପଣଙ୍କୁ ଦେଖାଉଛୁ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଗୁରାସ ପଞ୍ଚାୟତର କଣ୍ଟିଡିହା ଗ୍ରାମ। ଏହି ଗ୍ରାମର ଅତ୍ୟନ୍ତ ଗରିବ ମହେଶ୍ୱର ଟୁଡୁ। ବର୍ଷେ ତଳେ ତାର ସ୍ତ୍ରୀର ମୃତ୍ୟୁ ଘଟିଥିବା ବେଳେ ଦୁଇଟି ଛୋଟ ଛୋଟ ପୁଅ ଝିଅ ଅଛନ୍ତି। ତାଙ୍କର ଭାଇମାନଙ୍କ ମଧ୍ୟରେ ଘର ଭାଗ ବଣ୍ଟା ହେବାରୁ ମହେଶ୍ୱର ଭାଗରେ ଏକ ଲାଟ୍ରିନ୍ ଘର ପଡ଼ିଛି। ସେଠାରେ ତିନି ଜଣ ରହୁଛନ୍ତି। ମହେଶ୍ୱରର ଦୁଃଖ ସେତିକିରେ ସରିନାହିଁ। ତାର ଆଧାର କାର୍ଡ଼ ନଥିବା ବେଳେ ଛୁଆ ଦୁଇ ଜଣଙ୍କର ମଧ୍ୟ ଆଧାର କାର୍ଡ଼ ନାହିଁ। କେବଳ ଭୋଟର କାର୍ଡ଼ଟି ମହେଶ୍ୱରର ରହିଛି। ଏଣୁ ତାକୁ ରାସନ ସାମଗ୍ରୀ ଆଦୌ ମିଳୁନାହିଁ। ଏପରିକି ଲକଡାଉନ୍ ସମୟରେ ଅସହାୟ ରାସନ କାର୍ଡ଼ ନଥିବା ଲୋକଙ୍କୁ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ଥିଲା। ଏଥିପାଇଁ ୱାର୍ଡ଼ ମେମ୍ବର ଲିଷ୍ଟ ମଧ୍ୟ ନେଇଥିଲା। ମାତ୍ର ତାକୁ କିମ୍ବା ତା ଛୁଆକୁ ରନ୍ଧା ଖାଦ୍ୟ ମଧ୍ୟ ମିଳିନଥିଲା। ଏହି ଘଟଣାରୁ ଜଣାପଡ଼ୁଛି ଯେ ଗରିବଙ୍କ ପାଇଁ ପ୍ରଶାସନ କେତେ ତତ୍ପର। ଏଣୁ ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଇ ମହେଶ୍ୱରକୁ ପ୍ରଧାନମନ୍ତ୍ରୀ ଆବାସ ସହିତ ରାସନ କାର୍ଡ଼ର ବ୍ୟବସ୍ଥା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, KD news Odia.
ଆମର ଘରେ ତ ଆମର ତିନି ଭାଇ, ଆମେ ଭିନେ ହେଇଛୁ ଆଉ ଝଗଡ଼ା ଝାଟି ହେଇଗନୁ ବେଳକୁ ମୁଇଁ ପଳେଇ ଆସିଲି। ଆଉ ପଳେଇ ଆସିଲି, ଏଠି ବି ତାଙ୍କର ତ କିଛି ବି ନାହିଁ। ଆଉ ମକେ ପାଇଖାନା ଘରଟାକୁ ଦେଖେଇଦେ ନାହିଁ, ସେଇ ପାଇଖାନା ଘର ନି ମୁଇଁ ରହିଛେଁ ଆଉ ପର ଘରେ। ଆଉ ଇନା ତ ଏମାନେ ବି କହୁଛନ୍ ଯେ ତୁଇ ବାବୁ ପଳା, ଆମର ଘରେ ତୁଇ ରହ ନାହିଁ। ସେଇ ବାବଦରେ ମୁଇଁ କହୁଛେଁ କି କରିବି କି ନାହିଁ। ଆଉ ଇଆଡ଼େ ସରକାର ଧନ୍ଦାରେ ତ ମୁଇଁ କରିଥିଲି ଯେ ସେଇଟା ବି ହେଇପାରିଲା ନାହିଁ।
ତୁମେ କିଏ କିଏ ଅଛ ଏବେ?
ଆମର ଦୁଇଟା ଛୁଆ ଅଛନ୍ ଆଉ ମୁଇଁ ଯାହା ଖଟଉଛେଁ ଖାଉଛେଁ, ଯେଉଁଦିନ ପାଇଲି ସେଦିନ ଖାଉଛି।
ଛୁଆର ମା?
ଛୁଆର ମା ମରିଯାଇଛି।
କେତେ ବର୍ଷ ହେଲାଣି?
ହଁ, ବର୍ଷେ 3 ମାସ କେତେ ହେଉଛି।
ଏ ବିଷୟରେ ତୁମର ଗାଁର ମେମ୍ବରକୁ ଜଣେଇଛ?
ହଁ, ମେମ୍ବରକୁ ବି ଜଣେଇଲି।
କ'ଣ କହିଲେ?
ସିଏ କହିଲା, ହଁ ବାବୁ, ତୁଇ ପାଇବେ, ଏଇ ଚାଉଳ ପାଇବ, ଭାତ ପାଇବ, କିଟା ପାଇବ, ହେଇଗା ବି ମିଳିଲା ନାହିଁ। ତାପରେ ସରପଞ୍ଚ ପାଖକେ ଯାଇଥିଲି ଯେ ସରପଞ୍ଚ ବି ସେଇଭଳିଆ କହିଲା, ହଁ ତୋର କାର୍ଡ଼ ପାଇବ, ଏଇ ଆଧାର ପାଇବ, ସବୁ କିଛି ପାଇବ, ଏଟା ବି ନାଇଁନି। ଆଉ କିସ କରିବି? ନା ତ ମୋର ଘର ବି ନାହିଁ, ଦୁଆର ବି ନାହିଁ, ଆଉ ଏଇ ଛୁଆ ଗାକେ କେଉଁଠି ନେବି?
ତାହେଲେ କେମିତି ଚଳୁଛ ତାହେଲେ?
ଏମିତି ଗାଁ ଗହଳିଟାରେ ମୁଇଁ ଖଟୁଛେଁ, 2-8 ଦିନରେ କି ଦିନେ ଅଧେ କାମ କରୁଛେଁ, ଯେଉଁଠି ମୂଲ ମଜୁରୀଟାକୁ ପାଉଛେଁ, ଆଉ ସେଇ ଗାର୍ନି ଆମେ ଚଳୁଛୁଁ।
ତାହେଲେ ସେ ପାଇଖାନା ମାନେ ଗୋଟେ ଚାରି ଚାକାଣ୍ଡେ ପାଇଖାନା ଭିତରେ କେମିତି ସେଠି ଯିବା ଆସିବା ବା କେମିତି ଶୋଉଛ ସେଠି?
ହେଠି ଯଥା କଥା ଯେମିତି ହେନେ ବି ଆମେ ରହିଛୁଁ ଏମିତି ବର୍ଷା ପାଗଟାରେ ଆଉ।
ରୋଷେଇ କେଉଁଠି କରୁଛ?
ରୋଷେଇଟା ଏଇ ଆମ୍ବ ମୂଳଟାରେ ଆଉ।
ଏ ଗାଁର ଆମ ଗ୍ରାମବାସୀ, ଏ ଯେଉଁ ଆମର ଏ ଯେଉଁ ତାଙ୍କର ଅଛନ୍ତି, ଯେଉଁ ତାର ସ୍ତ୍ରୀ ବି ମରିଗଲା, ଦୁଇଟା ଛୁଆ ଅଛନ୍ତି। ସେମାନେ ଯେଉଁ ସରପଞ୍ଚ ବି ଜଣେଇଲେ ବି କି ମେମ୍ବର ବି କିଛି କରୁନାହାନ୍ତି। ଆଉ ତାଙ୍କୁ ଏବେ ମାନେ ବହୁତ ଅବସ୍ଥାରେ ଅଛନ୍ତି। ଏବେ ଯେଉଁ ଦେଖୁଛୁ ଆମେ ବି ଆମ ଗାଁରେ ଅଛନ୍ତି, ସେ ଆମ ଗାଁ ଲୋକ ନେଇ ହେଲେ ବି ଏବେ ଅଲଗା ଲୋକ, ମାନେ ଅଲଗା ଲୋକର ଘରେ ରହିଛି, ହେଲେ ଗୋଟେ ସେଇଟା ବି ପାଇଖାନା ଭିତରେ ରହୁଛି। ହେଲେ ବି ସରପଞ୍ଚ ବି ଆଉ ମେମ୍ବର ବି କିଛି ସେଟା ତଦନ୍ତ ନେଉନାହାନ୍ତି।
ଯେତେବେଳେ ଲକଡାଉନ୍ ଆରମ୍ଭ ହେଇଥିଲା, ସେତେବେଳେ ଏମାନଙ୍କ ପାଖକୁ କିଛି ଖାଦ୍ୟ ଆସିଥିଲା?
ନା, ଯେତେବେଳେ ସେତେବେଳେ ନା, ସେତେବେଳେ ଆଣି ତାଙ୍କର ଖାଦ୍ୟ ଜମା ନାହିଁ।